ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜ ଲେଟରଟି ଆପଣମାନଙ୍କ ପାଇଁ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ। ଲେଟର ନମ୍ବର ରହିଛି 15995 ଏବଂ ଡେଟ୍ ରହିଛି 14/12/2022। ଏବଂ ଲେଟରଟି ଆପଣଙ୍କର କରିଛନ୍ତି ଅନୁପମ ସାହା, ଯିଏ ଆପଣଙ୍କର ଅଛନ୍ତି ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର। ଏବଂ ଲେଟରଟି ଆପଣଙ୍କର କରାଯାଇଛି all district education officers cum DPC, all additional district education officers academic, ସମଗ୍ର ଶିକ୍ଷା ଓଡ଼ିଶା। ଏବଂ ଲେଟରଟିର ସବଜେକ୍ଟ ଆପଣଙ୍କର ରହିଛି conduct of end term assessment for student of class 3 to class IX in all government and government aided schools in connection with LRP। ଦେଖନ୍ତୁ, ଆପଣଙ୍କର ଯେଉଁ LRP କାର୍ଯ୍ୟକ୍ରମଟି ଆପଣଙ୍କର କ୍ଲାସ୍ 3 ଠାରୁ 9 ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଚାଲୁଛି ସମସ୍ତ ଗଭର୍ଣ୍ଣମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲରେ, ସେଠି ଆପଣଙ୍କର ଏଣ୍ଡ ଟର୍ମ ଆସେସମେଣ୍ଟଟି କରାଯିବ। ଯଦି ଆମେ ସମ୍ପୂର୍ଣ୍ଣ ରୂପେ ଏ ଲେଟରଟିକୁ ଦେଖିବା, ତ ଆପଣଙ୍କର ଯେଉଁ ଏଣ୍ଡ ଟର୍ମ ଆସେସମେଣ୍ଟଟି କରାଯିବ 19/12/2022ରୁ 21/12/2022। ଏବଂ ସିଡ୍ୟୁଲଟି ଦେଖିବା ଆମର, ଦେଖନ୍ତୁ ତ ଫାଷ୍ଟ ଆପଣଙ୍କର 19/12/2022ରେ କ୍ଲାସ୍ 3 ପାଇଁ ଆପଣଙ୍କର ରହିଛି ଓଡ଼ିଆ, କ୍ଲାସ୍ 4 ଠାରୁ IX ବା ନବମ ପର୍ଯ୍ୟନ୍ତ ରହିଛି ଇଂଲିଶ। ଦେନ୍ 20/12/2022ରେ ଆପଣଙ୍କର କ୍ଲାସ୍ 3 ଠାରୁ 9 ପର୍ଯ୍ୟନ୍ତ ମ୍ୟାଥମେଟିକ୍ସ ରହିଛି ଏବଂ 21/12/2022ରେ ଆପଣଙ୍କର କ୍ଲାସ୍ 3 ଟୁ 5 ପର୍ଯ୍ୟନ୍ତ EVS ରହିଛି ଏବଂ କ୍ଲାସ୍ 6 ଟୁ 9 ପର୍ଯ୍ୟନ୍ତ ଆପଣଙ୍କର ସାଇନ୍ସ ରହିଛି। ତ ଏ ରହିଛି ଆପଣଙ୍କର ଟୋଟାଲ୍ ଲେଟରଟି, ଆପଣଙ୍କର ଯେଉଁ ଏଣ୍ଡ ଟର୍ମ ଆସେସମେଣ୍ଟ କରାଯିବ ଆପଣଙ୍କର LRPର। ତ ଏହି ଲେଟରଟିର PDF ଆପଣ ଏହି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରୁ ପାଇପାରିବେ। ହୋପ୍ ଏହି ଭିଡ଼ିଓଟି ନିଶ୍ଚିନ୍ତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।